ଜାରି ରହିଛି ପିଏମ୍ସି ବ୍ୟାଙ୍କ ଜମାକାରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଆଜି ମୁମ୍ବାଇ ଆଜାଦ ମଇଦାନରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଜମାକାରୀ। ବ୍ୟାଙ୍କରେ ଟଙ୍କା ରଖି ଠକାମିର ଶିକାର ହୋଇଥିବା ଜମାକାରୀ ଆରବିଆଇ ବିରୋଧରେ ନିଜ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ଗତକାଲି ମୁମ୍ବାଇ ସ୍ଥିତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଜମାକାରୀ। ଚଳିତ ମାସ ଅକ୍ଟୋବର 19 ତାରିଖରେ ମଧ୍ୟ ଜମାକାରୀମାନେ ଆରବିଆଇ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପିଏମ୍ସି ଦୁର୍ନୀତିର ପର୍ଦ୍ଦାଫାଶ ହେବା ପରେ 3 ଜଣ ଜମାକାରୀଙ୍କର ମୃତ୍ୟୁ ହୋଇସାରିଛି। ପିଏମ୍ସି ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜମାକାରୀ। ପିଏମ୍ସି ବ୍ୟାଙ୍କରୁ ନଗଦ ଉଠାଣ ଉପରେ ଆରବିଆଇ ଲଗାଇଥିବା କଟକଣାକୁ ହଟାଇବା ପାଇଁ ଦାବି କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆବେଦନକାରୀ। ତେବେ ଏନେଇ ହାଇକୋର୍ଟରେ ଆବେଦନ କରିବାକୁ ସୁପ୍ରିମକୋର୍ଟ କହିଥିଲେ। ବ୍ୟାଙ୍କ ଦୁର୍ନୀତି ସମ୍ପର୍କରେ ଜଣାପଡ଼ିବା ପରେ ବ୍ୟାଙ୍କ ଉପରେ ଅନେକ କଟକଣା ଲଗାଯାଇଛି। ଏଥିପାଇଁ ଜମାକାରୀ ବ୍ୟାଙ୍କରେ ଜମା ରଖିଥିବା ନିଜ ଟଙ୍କା ବାହାର କରିପାରୁନାହାନ୍ତି।
RBI, RBI।